ମୁଁ ଜିଦ୍ କରିଥିଲି ଯେ ମୁଁ ସେଇଦିନ ଫେରିଯିବି ଆଉ ମୋ ପାଇଁ କରମଣ୍ଡଳରେ ଟିକଟ କରିଦେ, ମୁଁ ଜଲ୍ଦି ଘରକୁ ଫେରିଯିବି। ମୋ ପୁଅ ଲାଗି ମୁଁ ବଞ୍ଚିଲି କି ଭଗବାନ ତାକୁ କେଉଁ ରୂପରେ ଦେଖେଇଲେ ମୁଁ ଜାଣିପାରୁନି, କିନ୍ତୁ ମୁଁ ବଞ୍ଚିଗଲି। ନହେଲେ ମୁଁ ଜିଦ୍ କରୁଥିଲି ଯେ ମୁଁ କରମଣ୍ଡଳରେ କରିଦେ, କରମଣ୍ଡଳ କଲେ ଜଲ୍ଦି ମୁଁ ଯାଇକି ଘରେ ପହଞ୍ଚିଯିବି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆମେ ସମସ୍ତେ ଜାଣିଛେ ଜୁନ୍ 2 ତାରିଖରେ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା ବାଲେଶ୍ୱର ବାହାନଗାଠାରେ, ଯାହାକି ହୃଦୟ ବିଦାରକ ଏବଂ ଯାହାକି ସମସ୍ତଙ୍କ ନିଦକୁ ହଜାଇ ଦେଇଥିଲା ଏବଂ ସମସ୍ତେ ଅତି ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ, ବହୁତ ଲୋକଙ୍କ ଜୀବନ ଯାଇଛି। କିନ୍ତୁ ଆଜି ଆମ ପାଖରେ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଭୁବନେଶ୍ୱରରୁ ହାଉଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ 6ଟାରୁ ଭୁବନେଶ୍ୱରରୁ ଟିକଟ କରିଥିଲେ ଏବଂ କରମଣ୍ଡଳ ଏକ୍ସପ୍ରେସ୍ ଯାହାକି ଦୁର୍ଘଟଣାଗ୍ରସ୍ତ ହେଇଛି, ବହୁତ ଲୋକଙ୍କର ଜୀବନ ହାନି ହେଇଛି, ସେଇ ଟ୍ରେନ୍ରେ ଟିକଟ ମଧ୍ୟ କରିଥିଲେ ଭୁବନେଶ୍ୱରକୁ ଫେରିବା ପାଇଁ। ଏବଂ ଯିଏ ସିଏ ଆଜି ଆମ ସାଙ୍ଗରେ ଅଛନ୍ତି, ସେ ହେଉଛନ୍ତି ପ୍ରସନ୍ନ ବିଷୟୀ। ଆସନ୍ତୁ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା ପାଇଁ ଚାହୁଁଛି। ଯେତେବେଳେ ଆପଣ କରମଣ୍ଡଳ ଏକ୍ସପ୍ରେସରେ ଆପଣ ଅଲରେଡ଼ି ଟିକଟ କରିସାରିଥିଲେ, ହଠାତ୍ ଆପଣଙ୍କ ପୁଅ ଆପଣଙ୍କୁ ମନା କଲା, କ'ଣ ହେଇଥିଲା ଘଟଣା, କ'ଣ କହିବାକୁ ଚାହିଁବେ?
ନମସ୍କାର। ମୁଁ 2 ତାରିଖ ଦିନ ସକାଳ 6ଟାରୁ ଜନଶତାବ୍ଦୀରେ ବାହାରିଲି। ମୋର ଅଫିସିଆଲ କାମ ଟିକେ ଥିଲା କାଲକାଟାରେ। କାଲକାଟା କାମ ସରି ମୁଁ ସେଇଦିନ ହିଁ ଫେରିବାର ଥିଲା। କିନ୍ତୁ ମୁଁ ଜିଦ୍ କରିଥିଲି ଯେ ମୁଁ ସେଇଦିନ ଫେରିଯିବି ଆଉ ମୋ ପାଇଁ କରମଣ୍ଡଳରେ ଟିକଟ କରିଦେ, ମୁଁ ଜଲ୍ଦି ଘରକୁ ଫେରିଯିବି। ଭାଗ୍ୟବଶତଃ ମୋ ପୁଅ ମୋତେ କ'ଣ ଭାବିକି ସିଏ ମନା କଲା ମୁଁ ଜାଣିନି। ସିଏ କିନ୍ତୁ କହିଲା, ବାବା ଯାଇଛ ତ ଟାୟାର୍ଡ଼ ହେଇକି ଅଛ, କାହିଁକି ଆସିବ, ରେଷ୍ଟ ନେଇଯ, ଆଉ କାଲି ପାଇଁ ମୁଁ ଟିକଟ କରିଦେଉଛି, ଏମିତିରେ ବି ଜନଶତାବ୍ଦୀ ୱେଟିଂ ଦେଖାଉଛି। ମୁଁ ଭାବୁଛି ଆଜି ଭଗବାନଙ୍କୁ ଧନ୍ୟବାଦ ଦେଉଛି, ମୁଁ ବଞ୍ଚିଗଲି। ମୋର ଟିକଟ ବି ହେଇଥିଲା, କିନ୍ତୁ ୱେଟିଂ ଥିବାରୁ ମୁଁ କ୍ୟାନସେଲ୍ କରିଦେଲି।
ଆପଣ ଡିସାଇଡ୍ କରିଥିଲେ କି ଯେମିତି ହେଲେ କରମଣ୍ଡଳ ଏକ୍ସପ୍ରେସରେ ଯିବେ, କାହିଁକି ନା ଅତି ଜଲ୍ଦି ପହଞ୍ଚିବେ, ଯାହାକି ଆପଣ ନିଜେ କହିଲେ, କିନ୍ତୁ ୱେଟିଂରେ ଥିଲେ ଆପଣ, ଅଲରେଡ଼ି ଟିକଟ ବି ହେଇସାରିଥିଲା। ହଠାତ୍ କେମିତି ଆପଣଙ୍କର ମନ ପରିବର୍ତ୍ତନ ହେଲା ଯେ ଆପଣ ରହିଗଲେ?
ପୁଅ ତ କ'ଣ ଜଣାପଡ଼ିଲା, ପୁଅ ନିଜେ ହିଁ ମନା କଲା, କହିଲା ବାବା ଟାଇଟ୍ ହେଇଯାଇଥିବ, ଆଜି ଆସନ୍ତୁନି, କାଲି ପାଇଁ ଟିକଟ କରିଦେଇଛି, ଏମିତି ବି ଆଜି ୱେଟିଂ ଦେଖାଉଛି, କନଫର୍ମ ମିଳୁନି। କିନ୍ତୁ ଯାହା ହଉ, ପୁଅ କ'ଣ ଭାବିକି କରୁଛି ମୁଁ ଜାଣିନି, କିନ୍ତୁ ମୁଁ ପରେ ଶୁଣିଲି କରମଣ୍ଡଳ ଆକ୍ସିଡେଣ୍ଟ ହେଇଯାଇଛି। ମାନେ ଏତେ ଦୁଃଖ ଲାଗିଲା, ମୁଁ କହିବି ପାରୁନି, ଏ ଦୁଃଖ କଥାଟା ମୁଁ କହିପାରୁନି। ମୋ ମନରେ କ'ଣ ହେଉଥିଲା ମୁଁ ବି ଜାଣିଛି। ମୁଁ ବଞ୍ଚିଗଲି, ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଯଦି ସେଥିରେ ଯାଇଥାନ୍ତି ହୁଏତ ମୋର ବି ନମ୍ବର ଲାଗିଥାନ୍ତା। ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ, ମୁଁ ବଞ୍ଚି ଯାଇଛି। ମୋ ପୁଅ ଲାଗି ମୁଁ ବଞ୍ଚିଲି କି ଭଗବାନ ତାକୁ କେଉଁ ରୂପରେ ଦେଖେଇଲେ ମୁଁ ଜାଣିପାରୁନି, କିନ୍ତୁ ମୁଁ ବଞ୍ଚିଗଲି। ନହେଲେ ମୁଁ ଜିଦ୍ କରୁଥିଲି ଯେ ମୁଁ କରମଣ୍ଡଳରେ କରିଦେ, କରମଣ୍ଡଳ କଲେ ଜଲ୍ଦି ମୁଁ ଯାଇକି ଘରେ ପହଞ୍ଚିଯିବି।
ପ୍ରସନ୍ନ ବାବୁ, ଯେତେବେଳେ ଆପଣଙ୍କ ଘର ଲୋକ ଯେତେବେଳେ ଟିଭି ଦେଖିକି ଜାଣିଲେ ଯେ କରମଣ୍ଡଳ ଏକ୍ସପ୍ରେସ୍ ବର୍ତ୍ତମାନ ଲାଇନଚ୍ୟୁତ ହେଇଯାଇଛି, ଦୁର୍ଘଟଣାଗ୍ରସ୍ତ ହେଇଛି, ବହୁତ ଲୋକଙ୍କ ଜୀବନ ଚାଲିଯାଇଛି, ସେ ସମୟରେ ଆପଣଙ୍କ ଘର ଲୋକ ନିହାତି ବ୍ୟସ୍ତ ଥିବେ, କାହିଁକିନା ଘର ଲୋକ ମଧ୍ୟ ଜାଣିନଥିଲେ କି ଆପଣ ସେଠାରେ ଆସୁଛନ୍ତି ନା ନାହିଁ। କ'ଣ ହେଇଥିଲା, କ'ଣ କହିବାକୁ ଚାହିଁବେ?
ହଁ, ଘରେ ବହୁତ ଫୋନ୍ କରୁଛନ୍ତି, ମୁଁ ଯେ ଜାଣିନଥିଲି। ମୋତେ ବିଜୁ ବଡ଼ଜେନା ଯିଏ ମୋ ସାଙ୍ଗ, ସିଏ ମୋତେ ଫୋନ୍ କରିକି କହିଲେ ତମେ କେଉଁଠି ଅଛ। ତାପରେ ଆଉ କଣ୍ଟାକ୍ଟ ହେଇପାରୁନି। ଘରୁ ଫୋନ୍ ଆସୁଛି, ଫୋନ୍ ବାଜୁଛି, ମୁଁ ବି ନେଟୱାର୍କ ଅଛି, କିନ୍ତୁ ଫୋନ୍ରେ କଥାବାର୍ତ୍ତା ହେଇହେଉନି ନା। ମୋ କଥା ଖାଲି ହାଲୋ ହାଲୋ ଶୁଣାଯାଉଛି, ମୋ କଥା ତାଙ୍କୁ ଶୁଣାଯାଉନି କି ତାଙ୍କ କଥା ମୋତେ ବି ଶୁଣାଯାଉନି। ଏ ମଝିରେ କ'ଣ ହେଇଛି, ବିଜୁ ବାବୁ ମୋତେ ବହୁତ ଥର ଫୋନ୍ କରୁଛନ୍ତି, ସିଏ ଚାହୁଁଛନ୍ତି, ବ୍ୟସ୍ତ ହେଇଗଲେଣି, ଆରେ ଇଏ କେଉଁ ଟ୍ରେନ୍ରେ ଅଛି କିଛି ଜଣାପଡ଼ୁନି, ୟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲାଣି। ସେ ଘରେ ବ୍ୟସ୍ତ। ପୁଣି ଯେଉଁ କମ୍ପାନୀ ମୁଁ ଯାଇଥିଲି, ଯେଉଁ କମ୍ପାନୀ, ସେ କମ୍ପାନୀ ବାଲା ବି ଦାଦା ଆପ କାਹਾਂ ହେ, ଦାଦା ଆପ କାਹਾਂ ହେ, ସେ କହୁଛନ୍ତି, ମୁଁ ଶୁଣିପାରୁଛି, କିନ୍ତୁ ମୋ କଥାଟା ସିଏ ବି ଶୁଣିପାରୁନାହାନ୍ତି। ବହୁତ କଷ୍ଟରେ ଆଜ୍ଞା ସେଇଦିନ ଆସିଲିନି। ତା ନେକ୍ସଟ ଦିନ ମୁଁ ଆସିଲି ବାବୁଘାଟ। ବାବୁଘାଟରେ ଆସିଲା ବେଳକୁ ପୁରା ବସ୍ ଷ୍ଟପ୍ ଆସିଲା ବେଳକୁ ଲୋକମୟ ଜନସହ୍ୟ ହେଇଯାଇଛି। ମୁଁ ଦେଖିଲି କେଉଁ ବସ୍ରେ ବି ଟିକଟ ନାହିଁ, ମୁଁ ଯିବି କେମିତି ଘରୁ? ମୋତେ ବହୁତ ଦୁଃଖ ବି ଲାଗିଲା ଆଉ କଷ୍ଟ ବି ହେଉଥାଏ। ଏପଟେ ନ୍ୟୁଜ୍ ଶୁଣୁଥାଏ, ଲୋକଙ୍କଠୁ ଶୁଣୁଥାଏ ସବୁ ଟ୍ରେନ୍ ବାତିଲ ହେଇଗଲାଣି ଆଉ ଲୋକମାନେ ଷ୍ଟେସନରୁ ସବୁ ଆସୁଛନ୍ତି। ମାନେ କହିବାକୁ ଖରାପ ଲାଗୁଛି, 500 ଟଙ୍କାର ଟିକଟକୁ ମୁଁ 1800 ଟଙ୍କା ଦେଇକି ମଧ୍ୟ ବାଧ୍ୟ ହେଇକି ଆସିଲି, କାହିଁକି ମୋତେ ଘରେ ପହଞ୍ଚିବାର ଅଛି, ମୋ ପାଖରେ କିଛି ଅପସନ୍ ନଥିଲା। ଏତେ ଲୋକ ଗହଳି ବାବୁଘାଟରେ, ଏତେ ଲୋକ ଗହଳି ଆଜ୍ଞା, ମାନେ କହିବି ନପାରେ, ଏତେ ଗହଳି। ମୁଁ ବାବୁଘାଟରେ 6ଟାରୁ ଟିକଟ ପାଇଁ ବସିଛି, ମୋତେ ମିଳିଲା ପ୍ରାୟ ରାତି 10:30, 11ଟା, 10:30, 10ଟା 45ରେ ଗୋଟେ ଟିକଟ ମିଳିଲା, କନଫର୍ମ ଟିକଟ। ମୋତେ ସ୍ଲିପର ଦେଲେ। ପୁଣି ଗୋଟେ ଗୋଟେ ସ୍ଲିପରରେ 2 ଜଣ ଲେଖେ ଶୋଇ, ଡବଲ୍ ସ୍ଲିପରରେ 4 ଜଣ, ସିଙ୍ଗଲ ସ୍ଲିପରରେ 2 ଜଣ ଲେଖେ। ଏମିତି ଏତେ କଷ୍ଟରେ ହେଇକି ମଧ୍ୟ ମୁଁ ଯାହା ହଉ ମୁଁ ଆସିକିରି ଘରେ ପହଞ୍ଚି, ରବିବାର ଦିନ ସକାଳେ ମୁଁ ଆସିକିରି ଭୁବନେଶ୍ୱରରେ ପହଞ୍ଚିଲି। ଭଗବାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
ଯାହା ମୁଁ ବଞ୍ଚି ଯାଇଛି। ମୁଁ ଭାବୁଛି ମୋ ପୁଅ ପାଇଁ ବଞ୍ଚିଲି କି ମୁଁ ଭଗବାନ ମୋତେ କେଉଁ ରୂପରେ ବଞ୍ଚେଇଲେ ମୁଁ ଜାଣିପାରୁନି, କିନ୍ତୁ ମୁଁ ବଞ୍ଚିଯାଇଛି। କିନ୍ତୁ ଏଥିରେ ମୋର ଭାଇ, ମୋ ସାଙ୍ଗସାଥି, କମ୍ପାନୀ ବାଲା, ଘରୁ ବହୁତ ଫୋନ୍ ଯାଇଛି। ବିଜୁ ବାବୁ ତ ମୋତେ ପ୍ରାୟ 20 ଥର କି 30 ଥର ଫୋନ୍ କରିଦିଏ, ଫୋନ୍ ଲାଗୁନି, କଣ୍ଟାକ୍ଟ ହେଇପାରୁନି। ସିଏ ହାଲୋ ହାଲୋ କହୁଛନ୍ତି, ମୁଁ ହାଲୋ ହାଲୋ କହୁଛି, କିନ୍ତୁ କିଛି ନେଟୱାର୍କ ଅଛି, କିନ୍ତୁ କଥାବାର୍ତ୍ତା ଆମେ ହେଇପାରୁନୁ।
ଯେତେବେଳେ ଆପଣ କଥାବାର୍ତ୍ତା ହେଇପାରୁନଥିଲେ, କିନ୍ତୁ ଆପଣ କେତେବେଳେ ଜାଣିଲେ କି କରମଣ୍ଡଳ ଏକ୍ସପ୍ରେସ ର ଦୁର୍ଘଟଣା ହେଲା ଏବଂ ଯେତେବେଳେ ଜାଣିଲେ, ଆପଣଙ୍କୁ ସେଇ କିଛି ସମୟ ମଧ୍ୟରେ କ'ଣ ଅନୁଭୂତ ହେଲା, କ'ଣ ଅନୁଭବ କଲେ ଆପଣ?
ମୁଁ 2 ତାରିଖ ଦିନ 7ଟା, 7:30 ବେଳକୁ, ନା ନା, 8ଟା ବେଳୁ ମୋତେ ମେସେଜ ଆସିଲା ଯେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଯାଇଛି। ମୋତେ କିଏ ଜଣେଇଲେ? ବିଜୁ ବାବୁ ବଡ଼ଜେନା ମୋତେ ଜଣେଇଲେ। ମୁଁ କହିଲି, କ'ଣ ଆକ୍ସିଡେଣ୍ଟ? ମୁଁ ସେ ଗାଡ଼ିରେ ଯାଉଥିଲି ଭାଇ, ଆଉ ମୋତେ ଭାଗ୍ୟବଶତଃ ନା, ତମେ କେଉଁଠି ଅଛ? ମୁଁ କହିଲି, ଆଉ ମୁଁ ଯାଇପାରୁନି, ରହିଯାଉଛି। କେମିତି ଆସିବ, କ'ଣ ଆସିବ? ତାପରେ ଆଉ ତା ଆଉ ଲିଙ୍କ ନାହିଁ କି କଣ୍ଟାକ୍ଟ ହେଇପାରୁନି। ସିଏ ବି ବ୍ୟସ୍ତ, ଘର ଲୋକ ବ୍ୟସ୍ତ। ମୋ ଭାଇ ଆସ୍କାରୁ ଫୋନ୍ କରୁଛି, ଆଉ ଗୋଟେ ଭାଇ ଭୁବନେଶ୍ୱରରୁ ଫୋନ୍ କରୁଛି, କୁଆଡ଼େ ଗଲେ, କୁଆଡ଼େ ଗଲେ? ଯେଉଁ କମ୍ପାନୀକି ଯାଇଥିଲି ସେ କମ୍ପାନୀ ବାଲା ବି ମୋତେ ଫୋନ୍ କରୁଛନ୍ତି। ସେ କମ୍ପାନୀ ବାଲା, ଆରେ କେଉଁଠି ଇଏ ପହଞ୍ଚିଲା, ତମେ ଜଲ କେମିତି ରହିଯାଅ, ଆଜି ନହେଲେ ଆଉ 2 ଦିନ ଏକ୍ସଟେନସନ୍ ହେଇଯାଉ, ବସ୍ ଟିକଟ ଟ୍ରେନ୍ ଚାଲୁ, ରେଗୁଲାର ହେଲେ ଯିବ। ମୁଁ ନାଇଁ ଦାଦା, ମୁଁ ଯେମିତି ହେଲେ ଘରକୁ ଯିବାକୁ ପଡ଼ିବ, ମୋର ଅନ୍ୟ କାମ ଅଛି। ସେୟା କହିକି ଯାଅ, ଭଗବାନଙ୍କୁ ଧନ୍ୟବାଦ, ମୁଁ ପହଞ୍ଚିଗଲି। ମୁଁ ଶୁଣିକି ମୁଁ ସେ ଗାଡ଼ିରେ ଆସିବା ଟିକଟ ମୋର ହେଇଯାଇଥିଲା, ଯେହେତୁ ୱେଟିଂ ଥିଲା, ମୋ ପୁଅ ସେଟାକୁ କ୍ୟାନସେଲ୍ କରିକିରି ନେକ୍ସଟ ଡେ, ପୁଣି ନେକ୍ସଟ ଡେ ସେଇ ଜନଶତାବ୍ଦୀରେ କରିଥିଲା, କିନ୍ତୁ ଜନଶତାବ୍ଦୀ ଭାଗ୍ୟବଶତଃ ଟ୍ରେନ୍ କ୍ୟାନସେଲ୍ ହେଇଗଲା। ମୁଁ ଭାଇ ବସ୍ରେ ବାବୁଘାଟରୁ ଭୁବନେଶ୍ୱର ଆସିଲି।
ସମସ୍ତେ କୁହନ୍ତି ମୃତ୍ୟୁ ଯଦି ଆସେ ତାକୁ କେହି ଅଟକେଇ ପାରନ୍ତି ନାହିଁ। ଆପଣ ମଧ୍ୟ ଆଉ କେଇ ଘଣ୍ଟାର ବ୍ୟବଧାନ ଭିତରେ କରମଣ୍ଡଳ ଏକ୍ସପ୍ରେସରେ ଆପଣ ବସିଥାନ୍ତେ, କିନ୍ତୁ ଆଜି ଆପଣଙ୍କ ପୁଅ ହିଁ ଆପଣଙ୍କୁ ଭଗବାନ ରୂପରେ ଆସିକି କିଛି ଆପଣଙ୍କୁ ଚେତେଇଥିଲେ, ଯାହାଫଳରେ କି ଆପଣ ନୂଆ ଜୀବନ ପାଇଛନ୍ତି ବୋଲି ଆଜି ସମସ୍ତଙ୍କ ଆଗରେ କହୁଛନ୍ତି।
ଏତିକି କହିବି, ଭଗବାନ ଯଦି ବଞ୍ଚାଇବାକୁ ଚାହିଁବେ କେହି ମାରିପାରିବେନି, କେହି ମାରିପାରିବେନି। ଦେଖନ୍ତୁ, ମୁଁ ସେଇ ଟ୍ରେନରେ ଟିକଟ କଣ ମାତ୍ର କେତେ ଗୋଟେ ମୁଁ ଜନଶତାବ୍ଦୀରେ କରୁଥିଲି, ମୁଁ ନାଇଁ ଜନଶତାବ୍ଦୀରୁ କରମଣ୍ଡଳ ସୁପରଫାଷ୍ଟ ସେଥିରେ କରିଦେ, ମୁଁ ଜଲ୍ଦି ପଳେଇବି, ମୁଁ ଜଲ୍ଦି ପଳେଇ ଘରେ ପହଞ୍ଚିଯିବି। ଭାଗ୍ୟବଶତଃ ମୁଁ ବଞ୍ଚିଗଲି। କିଛି ମାନେ ଅଧଘଣ୍ଟା 45 ମିନିଟ୍ର ଡିଫରେନ୍ସ ଆଉ।
କାଲକାଟାରୁ ଯେତେବେଳେ ଆପଣ ହାୱଡ଼ା ଷ୍ଟେସନରୁ ଆପଣ ଆସିଥାନ୍ତେ କରମଣ୍ଡଳ ଏକ୍ସପ୍ରେସରେ, ଆପଣଙ୍କର ଟ୍ରେନ୍ ଟାଇମିଂ କେତେବେଳେ ଥିଲା ଏବଂ କେଉଁ ସମୟରେ ଆପଣ ଭୁବନେଶ୍ୱର ପହଞ୍ଚି?
3:50, 3:30 ନା 3:50 କେତେ ସେ ଟାଇମ୍ରେ କରମଣ୍ଡଳ ଥିଲା। ମୁଁ ସେଥିରେ ଆସିଥାନ୍ତି, ଯେହେତୁ ମୋର ୱେଟିଂ ଲିଷ୍ଟ ଥିଲା, ପୁଅ ମୋର କ୍ୟାନସେଲ୍ କରିଦେଲା। ମୋ ପୁଅ ଯେ କେମିତି କଲା, କ'ଣ ତା ମୁଣ୍ଡକୁ ଆସିଲା ମୁଁ ଜାଣିନି, ସେ କ୍ୟାନସେଲ୍ କରିଦେଲା। କହିଲା, ବାବା ଆଉ ୱେଟିଂ ଲିଷ୍ଟ ଆସୁଛି ଆଉ କନଫର୍ମ ଟିକଟ ମିଳୁନି, ତେଣୁକରି ଏଇଟା କ୍ୟାନସେଲ୍ କରିଦିଅ, ନେକ୍ସଟ ମୁଁ 3 ତାରିଖ ପାଇଁ କରିଦେଉଛି।
ଏତେ ବଡ଼ ଦୁର୍ଘଟଣାରୁ ଆଜି ଆପଣ ବଞ୍ଚିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ କ'ଣ କହିବାକୁ ଚାହିଁବେ?
ନା, ମୁଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହା ହଉ ଭଗବାନ ମୋତେ ବଞ୍ଚେଇ ଦେଲେ, ନହେଲେ ମୁଁ ସେ ଦୁର୍ଘଟଣାର ଶିକାର ମୁଁ ହେଇଥାନ୍ତି, କହିପାରିନଥାନ୍ତି, ମୁଁ ହେଇଥାନ୍ତି ବି। ଏତେ ଲୋକ ଗଲେ, ମୁଁ ସେଇ ଭିତରୁ କ'ଣ ବାଦ ପଡ଼ିଥାନ୍ତି କି? ସେଇ ଟ୍ରେନରେ, ସେଇ କରମଣ୍ଡଳରେ ମୋର ଟିକଟ ଥିଲା, ସେଇଟା କରମଣ୍ଡଳ ୱେଟିଂ ଥିବାରୁ ମୁଁ ଆଜି ବଞ୍ଚିଗଲି। ଯଦି କନଫର୍ମ ଥାନ୍ତା ମୁଁ ବି ଥାନ୍ତି କି ନଥାନ୍ତି, କି ଆପଣ ବି ମୋ ଥିଲେ ଆଜି କଥା ହେଇଥାନ୍ତେ କି ନାହିଁ ମୁଁ ଜାଣିପାରୁନି।
କେତେ ନମ୍ବର ଟିକେଟ୍ କରିଥିଲେ ଆପଣ?
ମୋର S2 କେତେ, ମୋର ତ ୱେଟିଂ ଲିଷ୍ଟ ଥିଲା ନା, କନଫର୍ମ ଟିକେଟ୍ ଆସିନଥିଲା, ୱେଟିଂ ଥିଲା।
ଯାହା ହଉ, ନିହାତି ଆପଣଙ୍କର ଆହୁରି ବି ବଞ୍ଚିବାର ଅଛି, କାହିଁକି ନା ଏତେ ବଡ଼ ବିପଦ ଗୋଟେ ଜିନିଷ ପାଇଁ ଆପଣ ଟିକଟ ଅଲରେଡ଼ି କରିସାରିଥିଲେ, ତାପରେ ବି ଆପଣ ଯଦି ଚାହିଁଥାନ୍ତେ ଆପଣ ଯାଇପାରିଥାନ୍ତେ।
ହଁ, ମୁଁ ସେଇଥିରେ ଜିଦ୍ କରୁଥିଲି, ମୋ ପୁଅ ସାଙ୍ଗରେ ମୁଁ ଜିଦ୍ କରୁଥିଲି, ତୁ ମୋତେ କରନା। ସିଏ କହୁଥିଲା ଇଏରେ ଅଛି କରିଦେ, ମୁଁ ନାଇଁ ତୁ କରେ ନା, ତୁ କରମଣ୍ଡଳ କରିଦେ ସୁପରଫାଷ୍ଟ, ମୁଁ ଜଲ୍ଦି ଘରେ ପହଞ୍ଚିଯିବି। ସେ କ'ଣ ଭାବିକି କରିଥିଲା, କ'ଣ ଭାବିକି କ୍ୟାନସେଲ୍ କଲା ମୁଁ ବି ଜାଣିପାରୁନି। ବୋଧେ ଭଗବାନ ତା କଣ୍ଠରେ ବସିଲେ, ସେ କ୍ୟାନସେଲ୍ କଲା। ଆଉ
କ'ଣ କହିଲେ ଯେତେବେଳେ ଆପଣ ଗୋଟେ ନୂଆ ଜୀବନ ପାଇଲେ ବୋଲି ଭାବୁଛନ୍ତି, ପୁଅକୁ କ'ଣ କହିଲେ?
ମ୍ୟାଡ଼ାମ, ମୁଁ ଶୁଣିଲି ଆକ୍ସିଡେଣ୍ଟ କରମଣ୍ଡଳ ହେଇଯାଇଛି, ମାନେ ମୋ ଗୋଡ଼ ହାତ ପାଦ ଖାଲି ଥରୁଥାଏ ଥରୁଥାଏ। ସେ ଟାଇମ୍ରେ ମୁଁ ତ ପ୍ରାୟ 2-3 ମିନିଟ୍, 2 ମିନିଟ୍ ପାଇଁ ତ ମୁଁ କିଛି ଜାଣିପାରିଲିନି ମୁଁ ବଞ୍ଚି ଯାଇଛି ବୋଲି। ମାନେ ମୁଁ ସେଥିରେ ଯାଇଥାନ୍ତି, ମୁଁ ବଞ୍ଚିଗଲି କେମିତି ମୋତେ କିଛି ଜଣା ପଡ଼ିଲାନି, ମୁଁ ଏତେ ଇଏ ହେଇଗଲି।
କ'ଣ କହିବାକୁ ଚାହିଁବେ? ଶେଷ ପ୍ରଶ୍ନ, ଆପଣଙ୍କ ଭଳି ଯେଉଁ ଭାଇ ଭଉଣୀମାନେ କରମଣ୍ଡଳ ଏକ୍ସପ୍ରେସରେ ଟିକଟ କରିଥିଲେ, କିନ୍ତୁ ସେମାନେ କିଛି ସେମାନେ କ'ଣ କହିବେ, ସେମାନେ ମଧ୍ୟ ନୂଆ ଜୀବନ ପାଇଛନ୍ତି ଯେଉଁମାନେ କି ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି।
ହଁ, ମୁଁ ଶେଷରେ ଇଏ ତ କହିବି, ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନେ ମୋର ଭଳିଆ ଭାଗ୍ୟବାନ। ଯେଉଁମାନେ ମରିଯାଇଛନ୍ତି ଦୁର୍ଘଟଣାରେ, ତାଙ୍କୁ ଭଗବାନ ତାଙ୍କ ଅତୃପ୍ତ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ଏତିକି ହିଁ କହିପାରିବି। କାହିଁକିନା ମୁଁ ସେ ଶିକାରରୁ ବଞ୍ଚି ଯାଇଛି, ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ଆଜି ନିଜର ଅନୁଭବ ଏବଂ ଅନୁଭୂତି ଆଜି ଦର୍ଶକମାନଙ୍କ ଆଗରେ ଆପଣ ବାଣ୍ଟିଲେ ଏବଂ ନିହାତି ଗୋଟେ ବହୁତ ବଡ଼ ବିପଦ ମଧ୍ୟ ଟଳି ଯାଇଛି କହିପାରିବା ଆମେ, କାହିଁକି ନା ଯଦି ଆପଣଙ୍କ ପୁଅ ଆଜି ଆପଣଙ୍କୁ ମନା କରିନଥାନ୍ତେ, ତାହେଲେ ଆଜି ହୁଏତ ଆଜି ଆପଣ ଆମ ପାଖରେ ନଥାନ୍ତେ କି ଆପଣଙ୍କ କଥା ଆଜି ଦର୍ଶକ ଶୁଣିନଥାନ୍ତେ।
ମୁଁ ଜାଣିପାରୁନି ସେ କେଉଁ ହିସାବରେ ଟିକଟ କ୍ୟାନସେଲ୍ କଲା, ମୁଁ ଜାଣିପାରୁନି। ତାକୁ ଭଗବାନ କେଉଁ ରୂପରେ ଦେଖେଇଲେ, କ'ଣ ହେଲା ସେ। ମୁଁ କରମଣ୍ଡଳ ଜିଦ୍ କରୁଛି, ସିଏ କ୍ୟାନସେଲ୍ କରୁଛି। ୱେଟିଂ ଥିଲା ବୋଲି ମୁଁ ବଞ୍ଚିଗଲି। ଯଦି କନଫର୍ମ ଥାନ୍ତା, ହୁଏତ ମୁଁ ଆଜି ନଥାନ୍ତେ।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ବାବୁ, ଆଜି ଏତିକି ସମୟ ଦେଇଛନ୍ତି ଏବଂ ନିଜର ମନ କଥା ବହୁତ କିଛି ଦର୍ଶକମାନଙ୍କ ଆଗରେ ସେୟାର କରିଛନ୍ତି। ନିହାତି ଯେଉଁମାନେ ଟ୍ରେନ୍ ଟ୍ରାଜେଡ଼ିରେ ସେମାନଙ୍କର ଦେହାନ୍ତ ହୋଇଯାଇଛି, ସେମାନଙ୍କର ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏବଂ ସେମାନଙ୍କୁ କେମିତି କିଭଳି ଭାବରେ ସେମାନଙ୍କର ବି ରାଜ୍ୟ ସରକାର ସହାୟତା କରୁଛନ୍ତି ଏବଂ ତାହା ମଧ୍ୟ ନିହାତି ହଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।